ମଣ୍ଡଳୀର ନେତୃତ୍ୱ ନେଉଥିବା ଜଣେ ପ୍ରଭୁଙ୍କର ଦାସ, ସେ କି ପ୍ରକାର ଆପଣାକୁ ସେ ଯତ୍ନ କରିବାର ଅଛି। Praise the Lord. Hallelujah. ଗୋଟେ ପରିବାରର ଯତ୍ନ ନେଉଥିବା ଗୋଟିଏ ମା କିମ୍ବା ବାପା, ସେ କିଭଳି ସେ ତାର ପରିବାରର ଯତ୍ନ ସେ ନେଇପାରିବ, ଏହି ପ୍ରକାର ଗୋଟେ ଉଦ୍ଦେଶ୍ୟରେ ମୁଁ ଅଳ୍ପ ସମୟ ବସିବା ସମୟରେ ଗୋଟେ କଥା ଆମେ କଥାବାର୍ତ୍ତା କରିବା ବୋଲି ମୋର ଗୋଟେ ଆଶା ଅଛି। Praise the Lord. ଏଥିପାଇଁ ଆପଣମାନେ ଦୟାକରି ଆଉ ମୋ ପାଇଁ ପ୍ରାର୍ଥନା କରୁଥାନ୍ତୁ, ପ୍ରାର୍ଥନା ପୂର୍ବକ ବସନ୍ତୁ, ପ୍ରଭୁ ଯେପରି କଥା। ହାଲେଲୁୟା। ଆସନ୍ତୁ ମାନେ ଗୋଟେ ବିଷୟରେ ପାଠ କରିବା। ଆଉ ଯେଉଁମାନଙ୍କର ପାଖରେ ବାଇବେଲ ଅଛି, ସେମାନେ ଦୟାକରି ବାଇବେଲ ଖୋଲନ୍ତୁ। ମୁଁ ଆଜି ସେଇ ବିଷୟରେ ଆଲୋଚନା କରିବା ପାଇଁ ଗୀତ ସଂହିତା ରୁ ପଦେ ନେଇଛି, ଯାହାକି 49 ତାର ଶେଷ ଅଂଶ, ମାନେ 20 ଅର୍ଥାତ୍ 20 ପଦକୁ ନେଇଛି। Praise the Lord. ଆଉ କାହାରିକୁ ଯଦି ମିଳିଲା, ଦୟାକରି ଆପଣମାନେ ପଢ଼ିକି ସାହାଯ୍ୟ କରନ୍ତୁ।
ଯେଉଁ ମନୁଷ୍ୟ ଐଶ୍ୱର୍ଯ୍ୟଶାଳୀ ହୋଇ ବିବେଚନା ନ କରେ, ସେ ବିନାଶ ପଶୁ ତୁଲ୍ୟ।
ସେ ବିନାଶ। Praise the Lord. ମୁଁ ଆଉ ଥରେ ପଢ଼ି ଦଉଛି। ଯେଉଁ ମନୁଷ୍ୟ ଐଶ୍ୱର୍ଯ୍ୟଶାଳୀ ହୋଇ ବିବେଚନା ନ କରେ, ସେ ବିନାଶ୍ୟ ପଶୁ ତୁଲ୍ୟ। Praise the Lord. ମୁଁ ଆକୁ ଆଉ ଗୋଟେ ପ୍ରସଙ୍ଗରେ ମଧ୍ୟ ପରିଣତ କରିଛି। Praise the Lord. ଏଇଟା ଗୋଟେ ପ୍ରସଙ୍ଗ, ଯେଉଁ ମନୁଷ୍ୟ ଐଶ୍ୱର୍ଯ୍ୟଶାଳୀ ହୋଇ ବିବେଚନା ନ କରେ, ସେ ବିନାଶ୍ୟ ପଶୁ। ଐଶ୍ୱର୍ଯ୍ୟ ବୋଲେ କଣ? ଐଶ୍ୱର୍ଯ୍ୟ ବୋଲେ କଣ? କଣ କହିଲେ? ହଁ, କୁହ ଗୋଟେ ଗୋଟେ। ଐଶ୍ୱର୍ଯ୍ୟ ବୋଲେ କଣ? ହଁ, ସୁନ୍ଦର। ଆଉ ଏଇଟା ସୁନ୍ଦର କାଠ ରାଇଟ୍ ହେବ ଦେଖ। ଆଉ ଗୋଟେ ଜଣ କିଏ କୁହ, ଐଶ୍ୱର୍ଯ୍ୟ ବୋଲେ କଣ? ହଁ, ଐଶ୍ୱର୍ଯ୍ୟ ଅର୍ଥାତ ଧନୀ। ହାଲେଲୁୟା। ସମ୍ଭ୍ରାନ୍ତ, ଧନୀଶାଳୀ, ଯାହାକୁ ବର୍ତ୍ତମାନ ମୁକେଶ ଅମ୍ବାନୀ, ଜିଓ ବା ରିଲାଏନ୍ସ କମ୍ପାନୀର ଯେ ମାଲିକ, ବଡ଼ ବଡ଼ ଧନୀ, ଐଶ୍ୱର୍ଯ୍ୟଶାଳୀ, ଅର୍ଥାତ୍ ତାଙ୍କର କିଛି ଅଭାବ ନଥାଏ। Praise the Lord. Hallelujah. ତେବେ ଆଜି ମୁଁ ଏଇ ଜାଗାରେ ଗୋଟେ କଥା କହିବା ପାଇଁ ଚାହୁଁଛି। ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ଐଶ୍ୱର୍ଯ୍ୟଶାଳୀ ହେଇଥିବା ପ୍ରଭୁଙ୍କର ଲୋକମାନଙ୍କର କଥା କହିବି। Praise the Lord. Hallelujah. ହେଇପାରେ ସେ ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ହେଇଥାଇପାରନ୍ତି। Praise the Lord. ତେବେ ତାକୁ ମୁଁ ଆଉ ଗୋଟେ ପ୍ରସଙ୍ଗରେ ମଧ୍ୟ ପରିଣତ କରୁଛି। କୁକୁର ପାଳନ କରୁଥିବା ପ୍ରଭୁଙ୍କର ଦାସମାନଙ୍କର, ଅର୍ଥାତ୍ କୁକୁର ପାଳନ କରୁଥିବା ସେବକମାନଙ୍କର ପରିଣାମ। Praise the Lord. Hallelujah. ଦେଖ, ଯେତେ ଐଶ୍ୱର୍ଯ୍ୟ ହେବ, ସେମାନଙ୍କୁ କୁକୁର ଦରକାର ହେବ। ଦରକାର ହେଉନାହିଁ? ହଉଛି କି ନାହିଁ? ଧନୀ ଅଧିକ ହେଇଗଲେ ଭାବିକି ଦେଖନ୍ତୁ, ଘରେ କିଛି ନାହିଁ ବୋଲେ କବାଟ ଖୋଲି ବାହାରିଯିବ। Praise the Lord. କିନ୍ତୁ ଘରେ ଟଙ୍କା ଅଛି, ନଚେତ ସୁନା ଅଛି, ଯାହାର ଘରେ ସୁନା ଥିବ ସେ ସବୁବେଳେ ତ ଚାବି ପକଉଥିବ। ଟିକେ ସେ ପୋଷାଇ ଗଲେ ତ ଚାବି ପକଉଥିବ। Praise the Lord. ଯାହାର ପାଖରେ ନାହିଁ, ବିନ୍ଦାସ, ଯେ ସର୍ଭେ କଲେ ମଧ୍ୟ କିଛି ମିଳିବ ନାହିଁ। Praise the Lord. Hallelujah. ତେବେ ଏଇ ଜାଗାରେ ଲେଖା ଅଛି ଯେ ଯେଉଁ ମନୁଷ୍ୟ ଐଶ୍ୱର୍ଯ୍ୟଶାଳୀ ହେଇ ବିବେଚନା ନ କରେ, ସେ ବିନାଶ୍ୟ ପଶୁ। ତେବେ କୋଉ ମନୁଷ୍ୟ ହେଇଥିବ ସେ? କୋଉ ମନୁଷ୍ୟ ହେଇଥିବ ସେ? Praise the Lord. ଆମେ ଦେଖିପାରୁଛୁ ଜଣେ ଧନୀ ବ୍ୟକ୍ତିର କଥା। ଧନୀ ବ୍ୟକ୍ତି ମହା ଆଡ଼ମ୍ବରରେ ରହୁଥିଲା। Praise the Lord. କିନ୍ତୁ ଧନୀ ବ୍ୟକ୍ତିର ଫାଟକରେ କିଏ ରହୁଥିଲା? ଲାଜର। Praise the Lord. ଧନୀ ବ୍ୟକ୍ତି ଫାଟକରେ, ଧନୀ ବ୍ୟକ୍ତିର ଫାଟକରେ ଲାଜର ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ପରମେଶ୍ୱରଙ୍କୁ ଭୟ କରୁ। Praise the Lord. ସେ ଲାଜର ଏ ପ୍ରକାର ଥିଲା ଯେ ସେ ଧନୀ ବ୍ୟକ୍ତି ଖାଇଲା ପରେ ତାର ଖଲି ସାଙ୍ଗେ ଅଇଁଠା ଫିଙ୍ଗବାଟା, ସେ ଗୁଣ୍ଡି ଗୁଣ୍ଡା ଟିକେ ଖାଇବି ବୋଲି ଚେଷ୍ଟା କଲେ ମଧ୍ୟ କୁକୁରମାନେ ଆସି ଆଗରେ ଖାଇବେ। ହାଲେଲୁୟା। କାଳକ୍ରମେ ଲାଜାର ମରିଗଲା, ଅବ୍ରାହମ କୋଳରେ ଅଛି। ଧନୀ ବ୍ୟକ୍ତି ମଧ୍ୟ ମଲା। ଆଉ ଲାଜାର ମରିଗଲା, ସମାଧି ପାଇଲା ନା। କଣ ହେଲା ଆମେ ଜାଣି। ହାଲେଲୁୟା। ତାକୁ କୁକୁର ଖାଇଲେ କି ବିଲୁଆ ଖାଇଲେ କି ବାଘ ଖାଇଲେ କି କଣ ଖାଇଲେ କି ପକ୍ଷୀମାନେ ଖାଇଲେ, ସେଟା ଆମେ ଜାଣି ନାହୁଁ। ସେ ବିଷୟ ଆମଙ୍କର ଆଲୋଚନା କଲେ ବହୁତ ଟାଇମ ଲାଗିବ। କିନ୍ତୁ ଦେଖୁଛୁ, କାଳକ୍ରମେ ଲାଜାର ମରିଗଲା, ତାପରେ ଧନୀ ବ୍ୟକ୍ତି ମଧ୍ୟ ମରିଗଲା। ଧନୀ ବ୍ୟକ୍ତି ମଲା ପରେ ଲୋକମାନେ ସମସ୍ତେ ବାଜା ବାଜା ସବୁ କରିକି ମହା ଆଡ଼ମ୍ବର ସହିତ ତାଙ୍କୁ କଣ କରୁଛନ୍ତି? ସମାଧି। ହାଲେଲୁୟା। ଯେତେବେଳେ ଧନୀ ବ୍ୟକ୍ତିଙ୍କର ଆତ୍ମା ନର୍କରେ କଲବଲ ହଉଛି, ଲାଜାର କୋଉଠି ଅଛନ୍ତି? ସ୍ୱର୍ଗ, ଅବ୍ରାହମଙ୍କ କୋଳ, ସ୍ୱର୍ଗ ବୋଲି ଲେଖାଯାଏ, ଅବ୍ରାହମଙ୍କ କୋଳରେ ଅଛି। Praise the Lord. ସେଇ ସମୟରେ ଧନୀ ବ୍ୟକ୍ତି କହୁଛି, ହେ ପିତା ଅବ୍ରାହମ, ଲାଜାରକୁ ଟିକେ ପଠେଇ ଦିଅ, ସେ ଏ କାଣି ଆଙ୍ଗୁଠିର ପାଣିରେ ବୁଡେଇକି ଗୋଟେ ଟୋପା ମୋର ଜିଭରେ ଦେଲେ ମୁଁ ଟିକେ ଶାନ୍ତି ପାଇବି। Praise the Lord. କିନ୍ତୁ ସେଇ ସମୟରେ ଅବ୍ରାହମ କହୁଛନ୍ତି, ଏ ବାବୁ, ତୁ ଯେତେବେଳେ ଜଗତରେ ଥିଲୁ ସେତେବେଳେ କଣ କରୁଥିଲୁ? ମହା ଆଡ଼ମ୍ବରେ ଖାଉଥିଲୁ, ମହା ଆଡ଼ମ୍ବରେ ପିଉଥିଲୁ, ଏସି ଘରେ ରହୁଥିଲୁ। Praise the Lord. Hallelujah. କିନ୍ତୁ ତୋର ଫାଟକରେ ଲାଜାର କଲବଲ ହେଉଥିଲା ଭୋକରେ, ତାକୁ ତୁ କେବେ ଖାଇବାକୁ ଦେଉଥିଲୁ? Praise the Lord. Hallelujah. ଆଜିକାଲି ମଧ୍ୟ ଦେଖନ୍ତୁ, ଏଇ ପ୍ରଭୁଙ୍କର ଦାସମାନେ, ଯେଉଁମାନେ ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ହେଇଛନ୍ତି, ହାଲେଲୁୟା, ସେମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ବାକ୍ୟରେ କଣ ଲେଖା ଅଛି? Praise the Lord. ବାକ୍ୟରେ କଣ ଲେଖା ଅଛି? ଆମେ ଯଦି ଦେଖୁ ତୀମଥି ପୁସ୍ତକ 6 ଅଧ୍ୟାୟ 9-10 ପଦ ଟିକେ ପଢ। ପ୍ରଥମ ତୀମଥି 6 ଅଧ୍ୟାୟ 9-10।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ ପଡ଼ି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ
ଅସଙ୍ଗତ
କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହି ସବୁ ମନୁଷ୍ୟକୁ ଭ୍ରଷ୍ଟ ଓ ବିନାଶ ରୂପ ସାଗରରେ ମଗ୍ନ କରେ।
Praise the Lord. ଯୋଉ ଲୋକ ଧନୀ ହେବା ପାଇଁ ଚେଷ୍ଟା କରେ, ସେ ଲୋକ କଣ କରେ? ସେ ଲୋକ ନିଜକୁ, Praise the Lord, ନଷ୍ଟ କରେ। Praise the Lord. Hallelujah. ବେଳେ ବେଳେ ମତେ ବହୁତ ଦୁଃଖ ଲାଗେ ଯେ ପ୍ରଭୁଙ୍କର ଦାସମାନେ ଅନେକ ଜାଗାରେ ଅଛନ୍ତି। ଆଜିକାଲି ବହୁତ ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ଅଛନ୍ତି, ଯେଉଁମାନେ କି ସେବା କାର୍ଯ୍ୟ କରୁଛନ୍ତି। ସେଠି ଯଦି ଜଣେ ଅନାଥ ପିଲା ହଷ୍ଟେଲରେ ଅଛି ବୋଇଲେ ତାର ଠାରୁ, ହାଲେଲୁୟା, Praise the Lord. ଓଡ଼ିଶାର ଯେକୌଣସି ଜାଗାରେ ଆପଣମାନେ ହଷ୍ଟେଲ କରିଛନ୍ତି, ଆପଣମାନଙ୍କ ପାଖରେ ଅନାଥ ଆଶ୍ରମ ଅଛି, ସେଇ ଅନାଥ ପିଲାମାନଙ୍କୁ ଆପଣମାନେ ଯତ୍ନ ନିଅନ୍ତୁ। Praise the Lord. ତାହା ହିଁ ପ୍ରଭୁଙ୍କର ସନ୍ତୋଷ ଦେବ। Praise the Lord. Hallelujah. Hallelujah. Praise the Lord. ତାହା ହିଁ ପ୍ରଭୁଙ୍କର ସନ୍ତୋଷ ଦେବ। କିନ୍ତୁ ଆଜିକାଲି ଏ ଲୋକମାନେ କଣ କରୁଛନ୍ତି? ଅନାଥ ବିଧବା ମାନଙ୍କୁ ଲୁଣ୍ଠନ। ହାଲେଲୁୟା। ଆମେ ଯଦି ପଢିବା ଆଉ ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟର 17, 10 ଅଧ୍ୟାୟର 17 ପଦ ତାକୁ ଯଦି ମିଳିଲା ଦେଖିବା।
ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ
ସେ ବହୁତ ବଡ଼ ଧନୀ ବ୍ୟକ୍ତି। Praise the Lord. କେମିତି ବ୍ୟକ୍ତି? ଧନୀ ବ୍ୟକ୍ତି। ସେ ଦୌଡ଼ିକି ଆସୁଛନ୍ତି ପରମେଶ୍ୱରଙ୍କର, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ନିକଟକୁ ଆସି କହୁଛନ୍ତି, ଆପଣ ଯେ ସଦ୍ଗୁରୁ, ଏହା ମୁଁ ଜାଣି ପାରୁଅଛି। Praise the Lord. କିନ୍ତୁ ତାର 26 ଆଉ 24 ଆଉ 25 ପଦ ପଢନ୍ତୁ ଟିକେ ଦେଖିବା।
ତାହାଙ୍କ କଥା ଶୁଣି ଶିଷ୍ୟମାନେ ବିସ୍ମୟାନ୍ୱିତ ହେଲେ। କିନ୍ତୁ ଯୀଶୁ ପୁନର୍ବାର ସେମାନଙ୍କୁ ଉତ୍ତର ଦେଲେ, ବତ୍ସଗଣ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କେଡ଼େ କଷ୍ଟକର।
ଉତ୍ତର ଦେଲେ, କେଡ଼େ କଷ୍ଟକର।
ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ
ଓଟ ଗଳିବାର Praise the Lord.
ଯିବା ସହଜ।
ଏଠି କୋଉଠି ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଖିଛ, ଛୁଞ୍ଚି ସୂତା ଗଳୁନି, ସେଠି ପୁଣି ଓଟ ଗଳିବ, ଏଟା ସମ୍ଭବ କଥା? Praise the Lord. 20 ପଦରୁ ପଢନ୍ତୁ, ସେଠି ଲେଖା ହେଇଛି ପ୍ରାଞ୍ଜଳ ଭାବରେ। 20 ପଦରୁ।
ସେ ତାହାଙ୍କୁ କହିଲେ, ହେ ଗୁରୁ, ଏହି ସମସ୍ତ ମୁଁ ଯୌବନ କାଳରୁ
ହଁ, ସେ ତାହାଙ୍କୁ କହିଲେ, ହେ ଗୁରୁ, ଏଇ ସମସ୍ତ ମୋ ଯୌବନ କାଳରୁ କରି
ପାଳନ କରି ଆସୁଅଛି।
କୋଉଟା ପାଳନ କରି ଆସୁଛି? ହଁ? ଦାନ ଦେବା, ଦଶମାଂଶ ଦେବା, ଆଉ ପିତାମାତାଙ୍କୁ ସମାଦର କରିବା, ବଡ଼ ଲୋକ ମାନ୍ୟ କରିବା, ସମସ୍ତଙ୍କୁ ଦେଲେ ଜୁହାର କରିବା, ଏଇଟା ସବୁ ସେ କଣ ବୋଲୁଛି? ମୁଁ ସବୁ ପାଳନ କରି ଆସୁଛି କହିଲେ। ତାପରେ ଯୀଶୁ କଣ ବୋଲି କହୁଛନ୍ତି?
ଯୀଶୁ ତାହାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ
ଯୀଶୁ ତାଙ୍କର ଆଡେ ଏକ ଦୃଷ୍ଟିରେ ଚାହିଁ କହିଲେ,
ସ୍ନେହ କଲେ। ସ୍ନେହ ଓ କହିଲେ, ତୁମର ଗୋଟିଏ ବିଷୟ ଊଣା ଅଛି।
ସେ କଣ କହିଲେ ଟିକେ ସେଇ ପଦ ପଢ, ମତେ ଡାଉଟ ଲାଗୁଛି।
ସେ ତାହାଙ୍କୁ କହିଲେ, ହେ ଗୁରୁ,
ନାଇଁ, ତା ତଳ 21।
ଯୀଶୁ ତାହାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାହାଙ୍କୁ ସ୍ନେହ କଲେ।
ସ୍ନେହ କଲେ ବୋଲେ ଲେଖା ହେଇଛି ନା? ଯୀଶୁ ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ ତାହାଙ୍କୁ ସ୍ନେହ କରି କହିଲେ, ହଁ।
ତୁମର ଗୋଟିଏ ବିଷୟ ଊଣା ଅଛି।
ଗୋଟେ ବିଷୟ ଊଣା ଅଛି। ବାପା, ତୁ ସବୁ କରୁଛୁ ଯେ, ମାତ୍ର ଗୋଟେ ବିଷୟ ଊଣା। କଣ ସେଟା ଲେଖ।
ତୁମେ ଯାଇ ଆପଣା ସର୍ବସ୍ୱ ବିକ୍ରୟ
ତୁମେ ଯାଇ ଆପଣା ସର୍ବସ୍ୱ ବିକ୍ରୟ କର, ଦରିଦ୍ରମାନଙ୍କୁ ଦାନ କର,
ଆଉ ତୁମେ
ଆଉ ସ୍ୱର୍ଗରେ ତୁମେ ଧନ ପୁଣି ଆସି ମୋର ଅନୁଗମନ କର ବୋଇଲା ବେଳକୁ ଏ ଯୁବକ କଣ ବୋଲୁଛି ଦେଖ, ପଢ ତ ଟିକେ। ହଁ। ଏହି କଥା ଯେତେବେଳେ ଯୀଶୁ କହିଲେ, ସେଇ ସମୟରେ ସେଇ ଯୁବା ଧନୀ ଲୋକ ଜଣକ ତାଙ୍କର ମୁହଁ ଖରାପ ହେଇଗଲା। ମୁହଁ ଶୁଖି, ମୋର ପିତାଙ୍କର ଅର୍ଜିତ ସମ୍ପତ୍ତି ଅନେକ ଐଶ୍ୱର୍ଯ୍ୟଶାଳୀ ହେଇଛି ମୁଇଁ। ଏଠି ଯୀଶୁ କହୁଛନ୍ତି, ବିକିକି ଦରିଦ୍ରମାନଙ୍କୁ ଦାନ କର। Praise the Lord. ସେ ବିକି ପାରିଲା ନାହିଁ, ସେ ପରମେଶ୍ୱରଙ୍କର ଅନୁଗମନ କରିପାରିଲା ନାହିଁ। ଏଥିପାଇଁ ଯୀଶୁ କହୁଛନ୍ତି କଣ ବୋଲି କରି, ଧନୀ ଲୋକ କେଡ଼େ କଷ୍ଟ। ପଢ।
ଓ ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାହାଙ୍କର ବହୁତ ସମ୍ପତ୍ତି
ସେ ଦୁଃଖିତ ହେଇ ଚାଲିଗଲେ, କାରଣ ତାହାଙ୍କର ବହୁତ ସମ୍ପତ୍ତି ଥିଲା। ତାପରେ
ସେଥିରେ ଯୀଶୁ
ସେଥିରେ ଯୀଶୁ ଚାରିଆଡେ ଅନେଇକରି କହୁଛନ୍ତି,
ଆପଣା ଶିଷ୍ୟମାନଙ୍କୁ କହିଲେ,
ଆପଣାର ଶିଷ୍ୟମାନଙ୍କୁ କହିଲେ,
ଯେଉଁମାନଙ୍କର ଧନ ଅଛି,
ଯେଉଁମାନଙ୍କର ଧନ ଅଛି,
ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ
ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ। ହାଲେଲୁୟା, ହାଲେଲୁୟା। ଧନୀ ଲୋକ ସେଥିପାଇଁ 25 ପଦରେ କଣ ବୋଲି ଲେଖା ହେଇଛି? ଧନୀ ଲୋକ ଓଟ ଛୁଞ୍ଚିର ଛିଦ୍ର ଦେଇ ଗଳିବା ସହଜ, ମାତ୍ର ଧନୀ ଲୋକ ସ୍ୱର୍ଗକୁ ଯିବାଟା ବଡ଼ ବାପ। ହାଲେଲୁୟା। ଏଥିପାଇଁ ଏଇ ଜଗତର ସେବକମାନେ ଯେତେ ଅଛନ୍ତି, ଯଦି ଆପଣମାନେ ଧନୀ ହେବା ପାଇଁ ଇଚ୍ଛା କରୁଛନ୍ତି, ଆପଣ ଭାବନ୍ତୁ, ଧନୀ ଲୋକ ସ୍ୱର୍ଗକୁ ଯାଇପାରିବେ? ଆପଣମାନେ ଧନୀ ହେଇକି ଘରେ କୁକୁର ପୋଷି ଜଗଉଛନ୍ତି, Praise the Lord. କୁକୁର କିଣୁଛନ୍ତି, କୁକୁରକୁ ପାଳୁଛନ୍ତି, କୁକୁର ଆପଣଙ୍କର ଗେଟ୍ରେ ଜଗୁଛି। Praise the Lord. କିନ୍ତୁ ଆପଣଙ୍କର ହଷ୍ଟେଲରେ ଗୋଟେ ଅନାଥ ପିଲା ଥାଉଛି, ତାକୁ ଟିକେ ଆପଣ ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢେଇବେନି?
Hallelujah, hallelujah. ଯଦି ଅନାଥ ପିଲାକୁ ହଷ୍ଟେଲରୁ ବାହାର କରି କୁକୁର ପଶି ଗେଟରେ ଜଗାଉଛନ୍ତି, ସିଧା ଯିବେ। Praise the Lord. Hallelujah. ସିଧା ଯିବେ। Praise the Lord. Praise the Lord. Hallelujah. Hostel ପିଲାକୁ ଯଦି ବାହାର କରି କରି କାର କିଣିବ, କାର ଏଠି ଥିଲା ବେଳକୁ ଚଲେଇବ। Praise the Lord. ଅନାଥ ପିଲାକୁ ହଷ୍ଟେଲରୁ ବାହାର କରି ଯଦି କାର କିଣି, ବୁଲେଟ ଗାଡ଼ି କିଣି ଯଦି ବୁଲୁଛନ୍ତି, Praise the Lord, ଏଠି ଚଲେଇ ପାରବେ, ସେଠି ନରକେ ଯିବେ। Praise the Lord. Hallelujah, hallelujah. ଜଣେ ଦୀନହୀନ ଦରିଦ୍ର ପାଷ୍ଟର ଜଣେ ଆପଣମାନଙ୍କର ତଳେ ଅଛନ୍ତି। Praise the Lord. ସେମାନେ ଯୋଉ ଅବସ୍ଥାରେ ରହୁଛନ୍ତି, ତାଙ୍କେ ଯୋଉ କଷ୍ଟ ଉଠାଉଛନ୍ତି, ତାଙ୍କର ଚିନ୍ତା ଟିକେ ଆପଣମାନେ କରୁନାହାନ୍ତି। Praise the Lord. ଖାଲି ଆପଣଙ୍କର ଘର ଉପରେ ଘର ବଢେଇବା ପାଇଁ ଚେଷ୍ଟା। Praise the Lord. ତେବେ ଏଇ ଜଗତରେ ଯୋଉ ଲୋକମାନେ ଧନୀ ହେବା ପାଇଁ ଚେଷ୍ଟା କରନ୍ତି, ସେମାନେ ସ୍ୱର୍ଗ ଯିବାଟା। ହାଲେଲୁୟା। ଆଜି ଦେଖନ୍ତୁ, ଏଇ ସଚୋଟ ପାଷ୍ଟରମାନେ କେତେକ ଲୋକଙ୍କର ଘର ନାହିଁ। ଆଜି ପର୍ଯ୍ୟନ୍ତ ଅନେକ ଲୋକ ଘର, କିନ୍ତୁ ସେମାନଙ୍କର ଲିଡରକୁ ଦେଖନ୍ତୁ, ଘର ଉପରେ ଘର ବାନ୍ଧୁଛି। Praise the Lord. ତେବେ ପ୍ରଭୁ ଯୀଶୁ ମାଥିଉ, ଲୂକ ପୁସ୍ତକ ତାର 6 ଅଧ୍ୟାୟରେ ଗୋଟେ କଥା କହିଲେ, ଦୀନହୀନ ଯେ ତୁମେମାନେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ। ହାଲେଲୁୟା, ହାଲେଲୁୟା। 20 ପଦ ପଢ଼ନ୍ତୁ, 6ର 20। ଲୂକ ପୁସ୍ତକ 6 ଅଧ୍ୟାୟର 20 ପଦ।
ସେ ଆପଣା ଶିଷ୍ୟମାନଙ୍କ ପ୍ରତି
ସେଇ ସମୟରେ ସେ ଆପଣା ଶିଷ୍ୟମାନଙ୍କ ପ୍ରତି ଦୃଷ୍ଟିପାତ କରି, ଦୀନହୀନ ଯେ ତୁମେମାନେ ତୁମେମାନେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ
ଦୃଷ୍ଟିପାତ କରି ତୁମ୍ଭେମାନେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସ୍ୱର୍ଗରାଜ୍ୟ ତୁମମାନଙ୍କ।
Praise the Lord. Hallelujah. ଏ ଦୀନ ହୀନ ହୀନସ୍ତା ହେଇକରି ବୁଲୁଥିବା ଆଉ ହୀନସ୍ତା ଡ୍ରେସ୍ ପିନ୍ଧୁଥିବା ଆଉ କାକୁତିରେ ଆଜି ଖାଇବେ କାଲିକୁ ନ ମିଳିବା ପ୍ରଭୁଙ୍କର ଦାସମାନଙ୍କ ଏକା ସ୍ୱର୍ଗ ରାଜ୍ୟ। Praise the Lord. Hallelujah. ଆଉ ମହା ଆଡ଼ମ୍ବରରେ ଡାଇନିଂ ଟେବୁଲରେ ବସି 10 ପ୍ରକାର ଆଇଟମ ଖାଇକି, Praise the Lord, car bullet ଗାଡ଼ିରେ ବୁଲୁଛନ୍ତି। ଆପଣ ଭାବୁଛନ୍ତି ନିଜକୁ, ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛି, I am the great team leader ହୋଇପାରେ, ଏଠି ଲିଡର ହେଇଥାଇପାରେ। Praise the Lord. କିନ୍ତୁ ସେଠି ଆପଣମାନଙ୍କୁ ନିଆଁରେ ଫୋପାଡ଼ା। Praise the Lord. ଏଥିପାଇଁ ମୁଁ ଆଜି ସଚେତନ କରେଇ ଦଉଛି, ଆପଣମାନେ ଯେତେ ଲୋକ ଲିଡର ଅଛନ୍ତି, ଆପଣମାନଙ୍କର ପରିଣାମ କ'ଣ ହବ, ଏଥିପାଇଁ ଆପଣମାନଙ୍କୁ ସତର୍କ। Praise the Lord. Hallelujah. ପ୍ରଭୁ ଯୀଶୁ କହିଲେ, ଧନୀ ଲୋକ କେଡ଼େ କଷ୍ଟରେ ସ୍ୱର୍ଗକୁ ଯିବ। Praise the Lord. 25 ପଦରେ କହିଲେ, ଧନୀ ଓଟ ଛୁଞ୍ଚିର ଛିଦ୍ର ଦେଇ ଗଳିବା ସହଜ ହେବ, ମାତ୍ର ଧନୀ ଲୋକ ସ୍ୱର୍ଗକୁ ଯାଇପାରିବ ନାହିଁ। ହାଲେଲୁୟା। Praise the Lord. କିନ୍ତୁ ଆପଣମାନେ ଭାବୁଛନ୍ତି କଣ? ଆପଣମାନେ କଣ କନଫର୍ମ କି ଆପଣମାନେ ଯାଇପାରିବେ? ତେଣୁକରି ମୁଁ ଆପଣମାନଙ୍କ ଠାରୁ ବହୁତ ଛୋଟ, ଜ୍ଞାନରେ ମଧ୍ୟ ଛୋଟ, ପାଠୁଆ ମଧ୍ୟ, ଶିକ୍ଷିତ ମଧ୍ୟ, ମାତ୍ର ଅନେକ ଦିନରୁ ଗୋଟେ ଚିନ୍ତାଧାରା ଥିଲା ଆପଣମାନଙ୍କୁ କହିବା ପାଇଁ, କିନ୍ତୁ ଆଜି ମୋତେ ପ୍ରଭୁ ସୁଯୋଗ ଦେଲେ। ଆଜି ତେଣୁକରି ଯେଉଁମାନେ ଆପଣମାନେ ଆମର ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନେ ଆମର ବାକ୍ୟକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ସଚେତନ। ଯେ ଯୋଉ ବିଷୟ ଜାଣିନାହିଁ, ସେ ବିଷୟକୁ ଜଣେଇ ଦେବାର ଆମର ଆମକୁ ପ୍ରଭୁ କହିଲେ, ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, ତୁମ କର୍ତ୍ତବ୍ୟ ତୁମେ ଥରେ। ହାଲେଲୁୟା। ସେଥିପାଇଁ ବିଶେଷ ଅନୁରୋଧ, ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ।
ଯେ ମୋର ଶିଷ୍ୟ ବୋଲି ଜାଣି ଗିନାଏ ଥଣ୍ଡା ପାଣି ପିଇବାକୁ ଦେଲେ, ସେ କୌଣସି ପ୍ରକାର ଆପଣା ହରାଇବ ନାହିଁ। କୋଉଠି ଲେଖା ହେଇଛି? ମାଥିଉ ପୁସ୍ତକ 10 ଅଧ୍ୟାୟର 42 ପଦ। ମାଥିଉ ପୁସ୍ତକ 10 ଅଧ୍ୟାୟର 42 ପଦ।
ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋହର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ଆପଣା ପୁରସ୍କାର ହରାଇବ ନାହିଁ।
ସେ କୌଣସି ନାହିଁ କୌଣସି ପ୍ରକାରେ ଆପଣ ପୁରସ୍କାର ହରାଇବ। ଓ ଲୋକ, ଏଇ ଯେ କ୍ଷୁଦ୍ର, ଓ କ୍ଷୁଦ୍ର ମାନେ ଏଇ ଯୋଉ ଛୋଟକାଟିଆ ପ୍ରଭୁଙ୍କର ଦାସ ମାନେ ଗାଁ ଗହଳି ରହି ସେବା କାର୍ଯ୍ୟ କରୁଛନ୍ତି, କଷ୍ଟ ଉଠାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ଭୋକ ଉପାସରେ ରହୁଛନ୍ତି, ଝରି ଘରେ ରହୁଛନ୍ତି, ଏଇ ପ୍ରଭୁଙ୍କର ଦାସମାନଙ୍କୁ ଯେ କ୍ଷୁଦ୍ର ବୋଲି ଜାଣି ଗିନାଏ ଥଣ୍ଡା ପାଣି ପିଇବାକୁ ଦେଲେ, ସେ କୌଣସି ପ୍ରକାରେ ଆପଣ ପୁରସ୍କାର ହରେଇବ ମାତ୍ର ଆଜିକାଲି ସେଟା ହଉ ନାହିଁ।
ନାହିଁ।
Praise the Lord. Hallelujah.
Hallelujah.
ଉଲ୍ଟା କଣ କରୁଛନ୍ତି? ତାଙ୍କଠାରୁ କମିଶନ ବୋଲେ ଆପଣ Praise the Lord. Hallelujah. ତେଣୁକରି ପାଷ୍ଟରମାନଙ୍କ ଠାରୁ କମିଶନ ନେବା କୋଅର୍ଡିନେଟର ମାନେ, ବିଶପ ମାନେ, ଡାଇରେକ୍ଟର ମାନେ, ମିଶନାରୀ ମାନେ, ଆପଣମାନେ ସମସ୍ତେ ଶୁଣନ୍ତୁ, ଆପଣମାନଙ୍କୁ ସଚେତନ କରାଇ ଦେଉଛି। Praise the Lord. ହୋଇପାରେ ଆପଣମାନେ ଡିଗ୍ରୀ ହାସଲ କରିଛନ୍ତି, ହୋଇପାରେ ଆପଣମାନେ ଟିମ୍ ଲିଡର ଅଛନ୍ତି, ହୋଇପାରେ ଆପଣମାନେ ମିଶନାରୀ ହେଇକି ଅଛନ୍ତି, ହୋଇପାରେ ଆପଣମାନେ ପ୍ରେରିତ ହେଇକି ଅଛନ୍ତି, କିନ୍ତୁ ମୁଁ ଆଜି ଗୋଟେ ମାନେ ସାଧାରଣ ଜଣେ ପ୍ରଭୁଙ୍କର ଦାସ ହିସାବରେ ପ୍ରଭୁ ମୋତେ ଯାହା ପରିଚାଳନା ଦେଉଛନ୍ତି, ତାହା ମୁଁ ଆଜି ଆପଣମାନଙ୍କୁ ପ୍ରକାଶ କରାଇ ଦେଉଛି। ଆପଣମାନେ ସାବଧାନ। Praise the Lord. ନଚେତ ଆପଣମାନେ ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିଯିବ ସିନା, ଆପଣମାନେ ଯିବେ ନାହିଁ। Hallelujah. ପ୍ରଭୁ ଏଇ ଛୋଟ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ। Praise the Lord. ମୋର ଆଗକୁ କିଛି ନାହିଁ।